କଥା ଗୋଟାଏ ବେଳେ ଯୋଉ ସମସ୍ତେ ଖାଇଥିଲେ ଭାତ, ପୁଣି 4ଟା ବାଜିଲା ବେଳକୁ କାହାକୁ ମୁଢ଼ି ଦିଅ, କାହାକୁ ପକୁଡ଼ି ଦିଅ, କାହାକୁ ଚା ଦିଅ, କାହାକୁ ବିସ୍କୁଟ ଦିଅ, ସମସ୍ତଙ୍କୁ ଭୋକ।
ଓହୋ, 10 ଥର ଖାଇଲା ଭଳିଆ ତ ଚେହେରାରୁ ଜଣା ପଡୁଛି, ଠିକ 10 ଥର ଖାଉଥିବୁ।
କଣ କହିଲୁ? କଣ କହିଲୁ? ଆମେ 10 ଥର ଖାଉନୁ? ତୁ 10 ଥର ଖାଉଛୁ, ଖାଇଲା ବେଳେ ତ ଦିଉଛୁ।
ଆମର ଫାଷ୍ଟଫୁଡ ଦୋକାନ ଅଛି ମ, ତାକୁ ଖାଉଛୁ ବୋଲି ଏମିତିକା ହେଇଛୁ।
ହଁ, ଆମର ଫାଷ୍ଟଫୁଡ ଦୋକାନ ଥିଲେ ଆମର ଭେଜିଟେବୁଲ ଦୋକାନ ଅଛି ବା। ସେ ପରିବା ସବୁ ଖାଉଛୁ ବୋଲି ଏମିତିକା ହିଁ ଅଛୁ। ଦେଖ, ତମର ସେ ମଲା କୁକୁଡ଼ା ଅଣ୍ଡାରେ କିଛି ନାହିଁ ମ, କିଛି ଭିଟାମିନ୍ ନାହିଁ, ସବୁ ଭିଟାମିନ୍ ଆମ ପାଖରେ, ସେଥିପାଇଁ ତ ଆମେ ଏମିତିକା ହେଇଛୁ।
ଆଲୋ, କଣ କହିଲୁ? କଣ କହିଲୁ? ମଲା କୁକୁଡ଼ା ଅଣ୍ଡା ମୁଁ ଖାଉଛି ନା ତୁ ତାଟିଆ ଗିନା ଧରି ଧାଇଁ ଆସୁଛୁ ରାତି 12ଟା ବେଳକୁ? ଆଉ ମୋ ସ୍ୱାମୀ ଆସିଲା ବେଳକୁ ମୁଁ କବାଟ ଖୋଲିଲା ଭିତରେ ତୁ କାନ ଡେରି ଶୁଣୁଛୁ କେତେବେଳେ କବାଟ ଖୋଲା ହବ, ଆଉ ତାଟିଆ କଂସା ଧରି କଣ ବଳିଥିବ ନବା ପାଇଁ।
ତା ଆଗରୁ ରାତି 11ଟା ବେଳକୁ ମୋ ସ୍ୱାମୀ ଦୋକାନ ବନ୍ଦ କରିକି ଆସିଲା ବେଳକୁ ତୁ ପୁରା କୁଲା ଧରିକି ପଳେଇ ଆସୁଛୁ, କଣ ପରିବା ବଳିଛି ସବୁ ନବା ପାଇଁ କି। ପଚା ପରିବା, ପଚା ଜହ୍ନି, ପକରା ପିଆଜ ନେଇକି ସବୁ ଚଟଣି କରି ଖାଉଛୁ, ଆଉ ତୁ ମତେ କହୁଛୁ? ବେଶୀ କହୁଛୁ।
ତୁ ବେଶୀ କହୁଛୁ।
ଆଉ କହନା ଲୋ ତୁ।
ତୁ ଆଉ କହନା ଲୋ।
ମତେ ଚିହ୍ନିଛୁ? ଏମିତି ସବୁବେଳେ କହିବୁନି ହେଲା।
ଆଉ କେମିତି କହିବା ତତେ?
ଏ ନା, ତୁ ଚୁପ।
ତୁ କାଇଁ ଏମିତି ହଉଛୁ ବା?
ସବୁବେଳେ ଗୋଟେ କହୁଛୁ ଆଁ?
ତୁ ସବୁବେଳେ ତୁ ଭାରି କହିଲା ବାଲା।
ଭାରି କହିଲା ବାଲା ଲୋ, ଆଁ? ମୁଁ
ମତେ କହି
କି ବଢିଆ ଶାଢୀ! ଦେଖି ଦେଖି ଦେଖି।
ଇଲୋ ଇଲୋ, ବଢିଆ ହେଇଛି ତ।
ବଢିଆ ହେଇଛି ତ। ଇସ୍, ପିଙ୍କ କଲର ଶାଢ଼ୀ ବହୁତ ପସନ୍ଦ ମତେ। ଦୁନିଆର ଯେତେ ପିଙ୍କ କଲର ଶାଢ଼ୀ ଆଉ ଡ୍ରେସ୍ ମତେ କିଏ ସବୁ ଦେଇ ଦିଅନ୍ତା କି।
କହି ତମର ସେ ଯୋଉ ମଲା କୁକୁଡ଼ା ଦୋକାନଟା ବନ୍ଦ କରି କହୁନୁ ପିଙ୍କ କଲର ଶାଢୀର ଗୋଟେ ଦୋକାନ ବାହାର କରିଦେବେ, ତୁ ଯେତେ ପିନ୍ଧି ପାରିବୁ। ମୋ ପାଇଁ ଗୋଟେ ଗ୍ରୀନ କଲର ଶାଢୀ ବାହାର କଲା।
ଆଲୋ, ମୋ ହାତଟା ଛାଡ଼ିଲେ ସିନା ମୁଁ କାହାକୁ ଶାଢୀ ଦେଖେଇବି। ଆଲୋ, ଏଇଟା କଣ ଶାଢୀ ଦୋକାନ? ଏଇଟା ବା ମୋ ମୋବାଇଲ।
ଆଲୋ ଅପା, ମତେ ଟିକେ ଗୋଟେ ୟେଲୋ କଲର ଶାଢୀ ବାହାର କରିକି ଦେଲ।
ଓହୋ।
ଏ ଅପା, ମୋର ପିଙ୍କ କଲର ଶାଢ଼ୀ।
ବାହାର କର, ବାହାର କର, ବାହାର କର।
ଦେଖି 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 ଦେଖି।
ଓହୋ, ଆଲୋ, ସେ ଶାଢୀ ବାଲାକୁ ମୁଁ ଦେଖିଥିଲି ଯେ ତାକୁ କହିଛି ସେ ଶାଢୀ ନେଇକି ଆସିବ, ତା ପାଖରେ ଶାଢୀ ବାଛିକି ରଖିବା ହେଲା। ମୋ ମୋବାଇଲ ଛାଡ଼।
ଜମା ଛାଡ଼ି ନଥାନ୍ତି, ଟାଣିକି ଧରିଥାନ୍ତି। ଇଏ ଆମର କହୁଥିଲେ ମୁଁ ଗାଁ ଭିତରେ ଭାରି ସୁନ୍ଦର, ଆଉ ଯେତେ ଶାଢ଼ୀ ପିନ୍ଧିଲେ ସବୁ ଶାଢ଼ୀ ମତେ ହିଁ ଭାରି ଭଲ ମାନେ।
ଆଲୋ ଆଲୋ, ରୁହ ବା, କେତେ କଳି କରୁଛ ଯେ? ହେଇଟିଲୋ, ମୁଁ ତମମାନଙ୍କୁ ଗୋଟେ କଥା କହିବା ଭୁଲି ଯାଇଛି।
କଣ ଅପା, କହିଲ ଟିକେ।
ଆଜି ନୁହଁ ଆଙ୍କର ଜନ୍ମଦିନ ବା।
ହଁ, ସତେ? ଆଲୋ ଆଲୋ।
ଶୁଣ, କେକ୍ଟା ମୁଁ ନେଇ ଆସିବି, ଆଉ ବାକି ସବୁ ଖାଇବା ପତ୍ର କଥା ତମେ ମାନେ ବୁଝିବ।
ହଁ, ଆମେ ସବୁ କରିଦେବୁ।
କାହିଁ କହିଲ, ତେ ସରପ୍ରାଇଜ ଦେଲେ ମଜା ଲାଗିବ।
ହଁ ଅପା, ଭାରି ଭଲ ହବ।
ସରପ୍ରାଇଜ ନୁହଁ, ସରପ୍ରାଇଜ।
ହଁ ବା, ସେଇଆ। ଆଲୋ, ମୁଁ କଣ ମନା କରୁଛି? ମତେ ତ ଏସବୁ ଭାରି ପସନ୍ଦ। ଜ୍ୟୋତି, ତୁ କଣ ଖାଇବୁ?
ମଟନ ବିରିୟାନୀ, ଦହି କଚୁମ୍ବର ଆଉ ଚିଲି ଚିକେନ, ସାଧାରେ ଟିକେ ପନିର ଆଉ ମସରୁମ ଟିକେ କରିଦେଲେ ହେଇଯିବ ଆଉ।
ତୁ 500 ଟଙ୍କା ଦେବୁ? ହଁ।
ହଉ ଅପା, ମୁଁ ଦେବି।
ରୋଜି, ତୁ 500 ଟଙ୍କା ଦେବୁ। ଜ୍ୟୋତି, ତୁ କିନ୍ତୁ 1000 ଟଙ୍କା ଦେବାକୁ ପଡ଼ିବ, କାହିଁକି ନା ତୋର ଡିମାଣ୍ଡ ଅଧିକା ନା ସେ।
ହଉ ହେଲା, ମୁଁ ଏବେ ପଇସା ଆଣି ଦେଇଦେଇ ଯାଉଛି। ଖାଇବା ଗୁଡ଼ା ତ ସବୁ ତମ ମା ପୁଅ ବାପ ସବୁ ଖାଇଦେଲ, ଆମକୁ କହିଲ ଯେ ରାତି ଅଧିକା ହେଲାଣି, ଖାଇଲେ ହଜମ ହବନି।
ଅଳ ଆସିଲେ କ'ଣ ହବ? ଇଏ ପରା 12 ପ୍ରକାରର ଖେଳେଇବ, ଡେକ୍ ଲଗେଇକି ନଚେଇବ, ରାତି 12 1 ବଜେଇବ, କହିବ ରାତିରେ ଅଳ୍ପ ଖାଇକି ଯା, ହଜମ ହବ।
ନାଇଁ ଲୋ, ଏଥର ଜଲ୍ଦି ସାରିଦେବା, ବେଶୀ ଲେଟ୍ କରିବାନି। ତମେମାନେ ଯାଅ, ପଇସା ନେଇକି ଆସିବ ହେଲା।
ହଉ, ହଉ, ଚାଲେ ଚାଲେ, ଗାଧେଇ ଦେବୁ। ହଉ ଚାଲେ, ଆମେ ପିଢ଼ାଟା ନେଇକି ଯାଉଛେ। ହଉ ବାପା, ଆମେ ପଇସା ନେଇକି ଆସୁଛୁ ହେଲା।
ହଁ, ଯା ଯା।
ଚାଲ, ଜଲ୍ଦି ଚାଲ।
ଶାଢ଼ୀ ଶାଢ଼ୀ।
ଏ ଶାଢୀ, ଇଆଡ଼େ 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 ଆସ, ଇଆଡ଼େ ଆସ, ଇଆଡ଼େ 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 ଇଆଡ଼େ। ହଁ, ଏଇଠିକି ସମସ୍ତେ ଆସିବେ ବା।
ଶାଢ଼ୀ ଶାଢ଼ୀ।
ଆସ ଆସ ଆସ।
ଶାଢ଼ୀ ଶାଢ଼ୀ।
ଆସ ଆସ ଆସ, ଏଇଠି ଖୋଲ ଖୋଲ, ସମସ୍ତେ ଆସୁଥିବେ ବା। ହଁ, ଖୋଲ ଦେଖି କେମିତି ସବୁ ଶାଢ଼ୀ ଆଣିଛ ଦେଖା। ଆରେ ଆସଲ।
ଏ ନେ, ତୁ ନିଜେ ଗାଧେଇ ଆ, ଶାଢୀ ବାଲା ଆସିଲାଣି। ମୁଁ ଯାଉଛି।
ବାଲା ଭାଇ ଆସିଗଲେଣି। ଇରେ ଇରେ ବାବାରେ, ଓ ଭାଇନା, ମତେ ଗୋଟେ ଶାଢୀ ଦେଲା, ମୁଁ ଟିକେ ମୋ ସ୍ୱାମୀକି ଦେଖେଇକି ଆସେ।
ଆଲୋ।
ଦଉନ।
ଇରେ ଇରେ, ତମେ ମାନେ ତ ଇରେ ରୁହ ଟିକେ।
ରହ ଟିକେ ଆଲୋ, ରହ
ତମେ ମାନେ ତ ପୁରା ମତେ ଘେରି ଗଲେଣି, ମୁଁ ଶାଢ଼ୀଟା ଦେଖେଇବି କୋଉଠି? ତମେ ମାନେ ଗୋଟେ ଘୁଞ୍ଚିଲ ଘୁଞ୍ଚ, ମୁଁ ଗୋଟେ ଗୋଟେ ଦେଖାଉଛି ଶାଢ଼ୀ, ବ୍ୟସ୍ତ କାହିଁ ହଉଛ?
ମତେ ଭାଇନା, ମତେ ଖଣ୍ଡେ ୟେଲୋ କଲର ଶାଢୀ ଦେଲା, ମୁଁ ମୋ ସ୍ୱାମୀକି ଦେଖେଇ ଆଣେ।
ହଁ। ହଁ ହଁ ଦିଦି, ଦେଖଉଛି ଦେଖଉଛି।
ଆରେ ଜଲ୍ଦି ଦିଅ।
ହଁ, ଏଇଟା ଦେଖିଲେ।
ମୁଁ ଟିକେ ମୋ ସ୍ୱାମୀକି ଦେଖେଇ ଆଣୁଛି। ଆଁ।
ନାଇଁ ମ, ତମ ଗାଁରେ ନେଇ ଦେଖେଇଦେବି ନା।
ଆରେ।
ତମର ଯାହା ଶାଢ଼ୀ ଦରକାର, ତମେ ଏଠି ପଇସା ଦେଇକି ନେଇକି ଯୁଆଡ଼େ ଯାଉଛ ଯାଅ। ହଁ ଦିଦି, କେମିତି ଦେଖିବେ କହିଲେ?
ଭାଇ, ମତେ ଗୋଟେ ପିଙ୍କ କଲର ଶାଢୀ ଦେଖା।
ଏଇଟା ଦେଖନ୍ତୁ।
ଏଟା ତ ଫିକା ପିଙ୍କ, ମତେ ଗୋଟେ ଗାଢା ପିଙ୍କ ଦରକାର।
ଗାଢ଼ା ପିଙ୍କ? ହଁ ହଁ, ଅଛି, ଦଉଛି ଦଉଛି। ଏଇ ଇଏ ଦିଦି, ଏଇଟା ଦେଖ।
ହଁ, ମୋ କଥା ଟିକେ।
ଶାଢ଼ୀଟା ପିନ୍ଧିଲେ ଏ ଶାଢ଼ୀ ଦେଖାଯିବ, ତମେ ଦେଖାଯିବନି, ପୁରା ଗୋଲାପ ଫୁଲ ପାଖୁଡ଼ା ପରି ଦେଖାଯିବ।
ଦେଖିଲ, ଶାଢୀଟା ଭଲ ଲାଗୁଛି।
ହେଇଲୋ ମୋ ନାଲି, ହେଇଲୋ ଗ୍ରୀନ୍, ହେଇଲୋ ମୋ ନାଲି।
ଆରେ ଟିକେ, ଆରେ ଆରେ ତମେ ଛାଡ଼ିଲ, ମୁଁ ଦେଖୁଛି ଗୋଟେ ଗୋଟେ, ତମ ପଛରେ ହାତ ମାର, ଟିକେ ରହୁନା, ମୁଁ ଦେଖୁଛି ଏମିତି।
ଆଉ ଗୋଟେ ନାଲି।
ତମେ କାହିଁ ସେମିତି ହଉଛ?
ଦିଦି, ତମେ ରହୁନା, ତମେ ଟାଙ୍ଗୁଣି କଣ? ଇଏ କଣ? ନା, ତମେ ଦେଲ, ମୁଁ କହୁଛି।
ଆରେ ରୁହ ମ, ଦେଖିବାକୁ ଦିଅ, ଏମିତି କଣ ହଉଛ?
ଗୋଟେ ଗୋଟେ ଦିଦି ଦେଖଉଛି, ଇଏ କଣ ହଉଛନ୍ତି ଦେଖିଲ।
ଅପା, ଏଇଟା ଟିକେ ନେଲ, ପିନ୍ଧିଲେ ତମକୁ ବି ବଢିଆ ଲାଗିବ।
ୱାଓ, କଲର ମସ୍ତ ହେଲା। ଭାଇ, ମତେ ଗୋଟେ ଗ୍ରୀନ୍ ଶାଢୀ ଦେଖାଅ।
ଇରେ ତମେ ଇରେ, ଏମିତି ଟାଣୁଛ କଣ? ଛିଣ୍ଡିଯିବ ପାଶା।
ଆରେ ସେଇଥିପାଇଁ ତ ଦେଖୁଛି, ଭଲ ଅଛି ନା ଖରାପ ଅଛି।
କିଏ ଇଏ ସେଟା ଟାଣୁଛ? ଇରେ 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 ଇରେ, କଣ କିଏ ଇଏ କଣ ସେଲ୍ଫି ଉଠେଇଲେଣି ଏମିତି? ମୋ ଶାଢ଼ୀ ଦିଅ, ମୋ ଶାଢ଼ୀଟା ଦିଅ। ମୋ ଶାଢ଼ୀଟା କଣ ପାଇଁ ତମେ ପିନ୍ଧଛ?
ମଲା, ଆଉ ପିନ୍ଧିବିନି? ସାବିତ୍ରୀ ବ୍ରତ ଆସୁଛି ବା। ସାବିତ୍ରୀ ବ୍ରତରେ କେମିତି ଦେଖାଯିବି, ଆଗରୁ ପିନ୍ଧିକି ଗୋଟେ ଫଟୋ ଉଠେଇବିନି?
ମୋ
ମଲା ଦଉଛି, ଏମିତି କୁହ ନା। ମଲା, ଏମିତି କଣ ଜମା ଶାଢ଼ୀଟା ପିନ୍ଧିଛି, ଛିଡି ଯାଉଛି ନା କଣ?
ଦିଅ। ଆଉ ଦିଅ ମୋ ଶାଢ଼ୀ ଆଉ ଇଏ କି ଅଜବ କଥା, ମୋ ଶାଢ଼ୀଟା ପିନ୍ଧି ଦେଇଛି।
ରୁହ, ମୁଁ ଦିଟା ଫଟୋ ଉଠେଇ ଦିଏ। ଆରେ ଦିଟା
ନା, ତମେ ଶାଢ଼ୀ ଦେଲ।
ରୁହ ଟିକେ, ଆରେ ରୁହ ଟିକେ।
ମୋ ଶାଢ଼ୀ।
ଆରେ ରୁହ ବା, ଆରେ ସେଲ୍ଫି ଉଠେଇ
ନାଇଁ ନାଇଁ ନାଇଁ, ସେଲ୍ଫି ନା, ମୋ ଶାଢ଼ୀ।
ଆରେ ଜଗଣିକେ ରହ ବା, ଜଗଣିକେ ରହ।
ଆରେ ମୋ ଶାଢ଼ୀଟା କଣ ତମେ ପିନ୍ଧି ପକଉଛ?
ଆରେ ବାଡ଼ି ପଡା, ଆରେ ବାଡ଼ି ପଡା, ଆରେ ବାଡ଼ି ପଡା, ଏମିତି କଣ ହଉଛି? ନେ ଧର ଶାଢ଼ୀ। ବାଡ଼ି ପଡା କଣ ହଉଛି ଲୋ ବା?
କହୁନ।
ନେ ଯା, ବାଡ଼ି ପଡା କଣ ହଉଛି? ଶାଢ଼ୀ ଖଣ୍ଡେ ପିନ୍ଧିଦେଲେଠୁ।
ଦରକାର ନାହିଁ ଲୋ।
ହଉ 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 ହଉ, ଭଲରେ ଦେଖିବ, ହଉ।
ଚାଲ। ଦିଦି, ଏଇ ଦେଖ, ଏ ଶାଢ଼ୀଟା ଜମା ବି ଛିଣ୍ଡିବନି।
ହୁଁ, ଏ ଶାଢ଼ୀଟା ବହୁତ ବଢିଆ ହେଇଛି, ମତେ ବହୁତ ପସନ୍ଦ ଆସୁଛି। ଏଇଟା ହିଁ ମୁଁ ରଖିବି। ଭାଇ, ଏଇଟା କେତେ ଟଙ୍କା?
ଦିଦି, ଜମା 1500 ଟଙ୍କା ମ।
ଭାଇ, ତମେ ନା ମୋ ଦାଦା ପୁଅ ଭାଇର ସଡୁର ଶଳା ଭଳିଆ ଲାଗୁଛ।
ଦିଦି, ମୁଁ ଯୋଉଠିକି ଯାଏ ସମସ୍ତେ ମତେ ସମ୍ପର୍କୀୟ କରିଦିଅନ୍ତି, କିନ୍ତୁ ବିଶ୍ୱାସ କରିବେନି, ମୁଁ ମୋ ନିଜ ସମ୍ପର୍କୀୟକୁ ବି ଖଣ୍ଡେ ଶାଢ଼ୀ ଦିଏ।
ହଉ ହେଲା, ଦବା ନବା ରେଟ୍ ଗୋଟେ କୁହ ଆଉ।
ନାଇଁ ଦିଦି, 1500 ଟଙ୍କାରୁ ଟଙ୍କାଟାଏ କମିଲେ ବି ମୁଁ ଦେଇପାରିବିନି।
ଶୁଣ ଭାଇ, 1000 ଟଙ୍କା କର, କାରଣ ସବୁ ଦୋକାନରେ MRP ଅପେକ୍ଷା କମ୍ ରେଟ୍ରେ ଦଉଛନ୍ତି, ଆଉ ତମେ ଟିକେ ଅଧିକା ଦେଇ ଦଉନ।
ହଁ। ସେଗୁଡ଼ାକ ହେଲା ସୋରୁମ ଦୋକାନ, ଏଟା ଦୋକାନ ନୁହଁ। ଏଠି ଫେରିବାଲା ମୁଁ ନେଇକି ଯାଉଛି ବିକେଇବାକୁ।
ଆଉ ଆମର କଣ ଉଠା ଦୋକାନ ନାହିଁ କି? ଆମର ବା ପରିବା ଦୋକାନ ଅଛି, ସମସ୍ତେ ବା ମୁଲେଇ ମୁଲେଇ ନଉଛନ୍ତି ପରିବା।
ନାଇଁ ଦିଦି, ମୁଁ ଦେଇପାରିବିନି, ଛାଡ଼, ମୁଁ ଦେଇପାରିବିନି, ଏତେ କମରେ ଦେଇପାରିବିନି।
ଏଇଟା ଭଲ ଲାଗୁଛି ଭାଇ।
ଯେ 1500 ଟଙ୍କାରୁ କମ ହେଲେ ଦିଦି ମୁଁ ଦେଇପାରିବିନି। ଆପଣଙ୍କ ଇଚ୍ଛା ହେଲେ ନିଅନ୍ତୁ, ନହେଲେ ନାହିଁ।
ହଉ ନିଅ, ତମ ଶାଢ଼ୀ ରଖ।
ହଁ। ଇରେ ଇରେ, ମୋର କ'ଣ ଶାଢ଼ୀ ଏଠି କମ ଲାଗିଲାଣି? ଏଇ, ମୋ ଶାଢ଼ୀ କିଏ ନେଇଛ ଦିଅ। ମୋ ଶାଢ଼ୀ ଏଠି କ'ଣ କମ ଲାଗିଲାଣି? ଦିଦି, ତମେ କ'ଣ ଏତେ ଉଚ୍ଚାରେ ବଇଛ, ମୋ ଶାଢ଼ୀ ଏଠି କମିଗଲାଣି?
ବାଡ଼ି ପଡା, ଚିହ୍ନିଛୁ ମୁଁ କିଏ? ଆଁ, ତୋର ତ ଭାରି ସାହସ। ମୁଁ ଉଚ୍ଚରେ ବସିଲି, ନିଚରେ ବସିଲି, ଭାରି ବଡ ବଡ କଥାବାର୍ତ୍ତା କରୁଛୁ। ଖଣ୍ଡେ ଶାଢ଼ୀ ତ ଚଏସ୍ କଲି ଯେ ତାକୁ ତୁ ଦେଲୁନି, ଏତେ ରେଟ୍ କହିଲୁ। ଆହୁରି କହୁଛୁ କଲା ମୋ ଶାଢ଼ୀ କୁଆଡେ ଗଲା। ଚୁପ୍।
ତମେ ଉଠିଲ, ଉଠିଲ।
କଣ ଉଠିବି? ମୋ ଘର, ମୁଁ କଣ ପାଇଁ ଉଠିବି? ଚିହ୍ନିଛୁ ପୁଅ? ଦମ୍ଫା ଖାଇଛୁ ଦମ୍ଫା?
ତମ ଘର ଭିତରକୁ ଆସିଥିଲି, ତମେ ପା ମତେ ବାହାରୁ ଡାକିକି ନେଇକି ଆସିଲ ଘରକୁ, ଆସ ଆସ କହିକି।
ହଁ, ଲିପି ନାନୀ ଠିକ କହିଛନ୍ତି।
ମା, ମୁଁ ଘରକୁ ଯାଉଛି, ମୋ ସ୍ୱାମୀ ଡାକିଲାଣି।
5 ଟଙ୍କା ରଖ।
ହେଇ ଭାଇ, 500 ଟଙ୍କା ରଖ।
ଆଉ ହଁ, ମନେ ରଖିଥାଅ, ଆଉ କାହା ଘରେ ନ ବସିକି ବାହାରେ ବାହାରେ ବେପାର କରିକି ଯିବ।
ନାଇଁ ନାଇଁ, ମୋର ଆଉ କାହା ଘରକୁ ଯିବିନି। ଘରକୁ ତ ଦୂରର କଥା, କାହା ବାରଣ୍ଡାରେ ବି ଯିବିନି। ଏ ବେପାର ଛାଡ଼ିଦେବି, ମୋର ଇଏ ବେପାର ଦରକାର ନାହିଁ, ଏ ବେପାର କରିବିନି।
ଯା ହଉ ନାନୀ।
ଯା ହଉ ନାନୀ,
ତମ ପାଇଁ ଶସ୍ତାରେ ବହୁତ ଭଲ ଭଲ ଶାଢୀ ଦିଟା ମିଳିଗଲା।
ଏଥର ସାବିତ୍ରୀ ଜମିଲା ନାନୀ।
ହଉ ଯା।
ଚାଲ।
ଚାଲ ଲୋ।
ଆମେ ନାନୀ ଆସୁଛୁ।
ଯା ଲୋ ଯା। ତମମାନଙ୍କର ତ ଖାଲି ଏ ସାବିତ୍ରୀ ଜମିବ, ଆଉ ମୋର ଏ ସାବିତ୍ରୀ ଏକଦମ ଦୌଡ଼ିବ। ଆଉ ବାକି ରହିଲା ସେ ଚୁଡ଼ି ଫେରିବାଲି, ସିଏ ଖାଲି ଆସୁ।